ଗାଁରେ ମଦ ପହଞ୍ଚି ଯାଉଛେ, କିନ୍ତୁ ଶିକ୍ଷା ପହଞ୍ଚି ନି ପାରୁଛେ। ନେତାକର ଘରକେ କମିଶନ ପହଞ୍ଚି ଯାଉଛେ, କିନ୍ତୁ ଜଣେ ଗରିବ ଦୁଃଖୀ ନିରୀହ ଲୋକଙ୍କର ଘରଟେ ବନେଇ ନି ପାରୁଛେ। ଦେଖୁନ୍, ଗାଁ ଅଞ୍ଚଳରେ ରହିଛେ, କେତେ ମଇଳା ରହୁଛେ ଗାଁ ମାନେ। ହେଇ ଗାଁକେ ସଫା ସୁତରା କରବାର ଦାୟିତ୍ୱ କାହାର? ହେଇ ନେତା ମାନେ ବି ତ ଇନ ଅଛନ୍, ଯେନ୍ ନେତା ମାନେ ମୋର୍ ସମିୟା ଫାଉଣ୍ଡେସନରେ ଆସବାର ଲାଗି ମନା କରୁଛନ୍। ସେଇ ନେତା ମାନେ କେବେ ବିଚାର କରିଛନ୍ କି ଗାଁରେ ନାଲି ନର୍ଦ୍ଦମା କେତେ ଭରି ପଡ଼ି ରହିଛେ, ପାଏନ୍ଟା ରୋଡେ କେତେ ଚାଲୁଛେ? ଏମାନେ ବିଚାର କରୁଛନ୍ କେନ୍ତା କରି ସଫା ହେବା? କିଏ କରବା? ସେମାନେ ନି କରନ୍। କରବେ ତ ମୋର୍ ସମିୟା ଫାଉଣ୍ଡେସନରେ ଯୁଡ଼ି ହେଇଥିବାର ଯୁବପିଢ଼ି କରବେ। ଯେନ୍ ଦିନୁ ମୋର୍ ସମିୟା ଆସିଛେ, ସେଇ ଦିନରୁ ରିପୋର୍ଟିଂ ଆପଣମାନେ ଦେଖି ଦେଖିବେ, କେନ୍ସି ବି ଚ୍ୟାନେଲର ହଉ, ଗ୍ରାଉଣ୍ଡ ଜିରୋରେ କେତେ ରିପୋର୍ଟିଂ ହଉଥିଲା। ଆଉ ମୋର୍ ସମିୟା ଯେନ୍ ଦିନୁ ଆସିଛେ, ସେହି ଦିନରୁ ଗ୍ରାଉଣ୍ଡ ଜିରୋ କେ ଲୋକ କେତେ ମାତ୍ରାରେ ଯାଉଛନ୍ ଆଉ ରିପୋର୍ଟିଂର ଦିଶା ବଦଲିଛେ କି ନିଜେ ଆପଣ ଟିକେ ଦେଖି ଦେଖିବେ। ସତ୍ୟମେବ ଜୟତେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ କି ଆପଣମାନଙ୍କର ଅଞ୍ଚଳରେ ଆପଣମାନେ ଆଗ୍ରହ ପ୍ରକାଶ କଲେ କି ଇନ ବି ଗୋଟେ ଫାଉଣ୍ଡେସନ ହେବା ବୋଲି। ଯେହେତୁ ସାମ୍ନାରେ ଏତେ ଯୁବପିଢ଼ି ବସିଛନ୍ ଆଉ ଜୁଆନ ପିଲା ଯଦି ଚାହେଁବା ତାହେଲେ ପରିବର୍ତ୍ତନ ହେଇପାରବା। ସେଥିଲାଗି ଆପଣମାନକେ ଫେର ଥରେ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଭାବରେ ଆୟୋଜନ କରିଥିବାର ଲାଗି। ସବୁ ଭାଇ ବନ୍ଧୁ, ଆଜ୍ଞା, ଗୁରୁଜନମାନକେ ବହୁତ ବହୁତ ଧନ୍ୟବାଦ। ଆମେ ଇହାଦେ ଏଇଟା ଅଛୁଁ ବେଲପଡ଼ା ବ୍ଲକ୍ ଯୁବା ପଞ୍ଚାୟତର ଖଲିପଦର୍ ଗାଁରେ। ଆମର ମୋର୍ ସମିୟା ଫାଉଣ୍ଡେସନର ଆଜି ସଂଗଠନ ବନବାର୍କେ ଯାଉଛେ ଆଉ ସେଥିର୍ଲାଗି ଆପଣମାନକେ ବହୁତ ବହୁତ ଶୁଭେଚ୍ଛା ସମସ୍ତଙ୍କୁ, ଏତେ ମାତ୍ରାରେ ଆସିକରି ଯୋଗଦାନ ଦେଇଛନ୍। ସମୟ ବିତି ଚାଲୁଛେ, ଆମେ ସିଧା ଫାଉଣ୍ଡେସନ ବାବଦକେ ମୁଁ କହିବାର୍ ଲାଗି ଚାହିଁବି। ବ୍ୟାନର ଦେଖିପାରୁଥିବେ, ମୋର୍ ସମିୟା ଫାଉଣ୍ଡେସନ। ମୋର୍ ସମିୟା ଫାଉଣ୍ଡେସନ ଆଗରୁ ମୋର୍ ସମିୟା ଖାଲି ଖବର ପ୍ରକାଶ କରୁଥିଲା। ଆପଣମାନଙ୍କର ଅଞ୍ଚଳକେ ଆସିଛୁଁ, ଇ ଏରିଆକେ ଆସିଛୁଁ, ଚାରିଆଡ଼େ ଖବର ପ୍ରକାଶ କରୁଥିଲା, ଖବର ଦେଖାଉଥିଲା। କିନ୍ତୁ ଖବର ଦେଖେଇ ଦେବାରଟା କେତେଟା ସମାଧାନ ହଉଛେ, କେତେଟା ସମାଧାନ ନି ହେବାର୍। ସେଇ ଖବର ଦେଖାବାର ସାଙ୍ଗେ ଫାଉଣ୍ଡେସନ ଆରମ୍ଭ କରାଗଲା। କାଏଁଥିର୍ ଲାଗି ଯେନ୍ ଖବର ମୋର୍ ସମିୟା ଦେଖାବା, ସେଇ ଅସୁବିଧାର ସୁବିଧା କେନ୍ତା କରି ହେବା, ଯେତ୍କି ଫାଉଣ୍ଡେସନର ଟିମ୍ ମେମ୍ବର ଥିବେ, ସେହି ଆଜ୍ଞା ମାନେ ସେହି ମାନକେ ସାହାଯ୍ୟ କରବେ ଯେନ୍ ମାନେ ଅସୁବିଧାରେ ପଡ଼ିଥିବେ। ତ ସେହି ବିଚାରକେ ନେଇକରି ଆରମ୍ଭ କରାଯାଇଛେ ମୋର୍ ସମିୟା ଫାଉଣ୍ଡେସନ, ଯାହାର ଲକ୍ଷ୍ୟ ହଉଛେ, ଦେଖିପାରୁଥିବେ ଲେଖା ବି ଯାଇଛେ, ସେବା, ସଂଘର୍ଷ, ପରିବର୍ତ୍ତନ। ସେବାର ମାନେ ଆମେ କେନ୍ସି ଦୁଃଖୀ, ଗରିବ, ଅସହାୟ ଲୋକଙ୍କୁ ଆମେ ସେବା କରିପାରମା। ସଂଘର୍ଷ, ଯେନ୍ ଜାଗାରେ ଦୁର୍ନୀତି ଅତ୍ୟାଚାର ହଉଛେ, ସେହି ବିରୁଦ୍ଧରେ ଆୱାଜ ଉଠେଇ ପାରମା। ଯଦି ଆମେ ସେବା କର୍ମା, ସଂଘର୍ଷ କର୍ମା, ତେହେରୁ ହେବା ପରିବର୍ତ୍ତନ। ତ ମୋର୍ ସମିୟା ଫାଉଣ୍ଡେସନ ସେଥିର୍ଲାଗି ସେବା, ସଂଘର୍ଷ, ପରିବର୍ତ୍ତନକେ ନେଇକରି ଆରମ୍ଭ କରାଯାଇଛେ। ଆଉ ଆପଣମାନଙ୍କର ସାହାଯ୍ୟ, ସହଯୋଗ, ଆଶୀର୍ବାଦ କାମନା କରୁଛୁ ଆମେ। ଆମର ଅସୁବିଧା ହେଇଛେ, ଦୁଇ ଜଣ ଆସିକରି ଠିଆ ଉଠୁଛନ୍ ଆମର ସାଙ୍ଗେ। ଯଦି ଅଲଗା କାହାର ଅସୁବିଧା ହଉଛେ, ସେ ଦୁଇ ଜଣ ଯାଇକରି ତାଙ୍କର ସାଙ୍ଗେ ଠିଆ ଉଠୁଛନ୍। ସେହି ମାନକେ କେନ୍ତା ମଜବୁତ ଲାଗ୍ବା, ଆପଣ ନିଜେ କହୁନ୍ ଆଜ୍ଞା। ଆପଣଙ୍କର ଘରେ କିଛି ଗୋଟେ ଅସୁବିଧା ହେଇଛେ, ଯଦି ଆପଣ ସେତେବେଳେ ଏକଲା ଥିବେ, ଆପଣକେ କେନ୍ତା ଲାଗ୍ବା? ଆଉ ଯଦି ଆପଣଙ୍କର ସାଙ୍ଗେ 50ରୁ 100 ଜଣ ଠିଆ ଉଠିଥିବେ, ସେତେବେଳେ କେନ୍ତା ମଜବୁତ ଲାଗ୍ବା? ଲାଗ୍ବା କି ନି? ସେନ୍ତା ଆମେ ଆମର ନିଜର ଭିତରେ ଝଗଡ଼ା ନି କରିକିରି, ନିଜର ଭିତରେ ଅହଙ୍କାର ଦ୍ୱେଷ ନି କରିକିରି, ସମସ୍ତେ ଏକ ହେଇକରି ଆମେ ଲଢ଼େଇ କର୍ମା। ଇ ଗାଁକେ ମୁଇଁ ଆସିଥିଲି ସରୋଜ ଭାଇ ଘରକେ, ଦେଖିଲି କି ତାଙ୍କର ଘର ବି ଏବେ ତକ ନି ପାଇବାର ତାଲି। ଏନ୍ତା ବହୁତ ସାରା ଘର ଥିବେ ଇନ, ଯେନ୍ ମାନେ ହିତାଧିକାରୀ ଥିବେ, ଘର ନି ପାଇବାର ତାଲି ଅଛନ୍ ନା। ଏଟା ଏଥିର୍ ଲାଗି ହଉଛେ କାଁ ଯେ ଆମେ ସଚେତନ ନେନ। ଯେନ୍ ଦିନ ଆମେ ସଚେତନ ହେଇଯିମା, ତାହେଲେ ସେଇ ମାନେ ବାଧ୍ୟ ହେବେ ଦେବାର୍ ଲାଗି, ଯେନ୍ ମାନେ ଯୋଗ୍ୟ ହେଇଥିବେ। ଆଉ ଯେନ୍ ମାନେ ଯୋଗ୍ୟ ନି ହେଇଥିବେ, ସେମାନେ କେନ୍ତା ପାଇବେ? ଏଇଟା ଗୋଟେ ଉଦାହରଣ ଦେଲି ଆପଣମାନକେ। ଆଜି ଯେତେବେଲେ ସରୋଜ ଭାଇ ସାଙ୍ଗେ ଆମେ କଥା ହଉଥିଲି ସକାଳ ସକାଳ, ଶୁନବାର୍କେ ପାଇଲି ଆଉ ବହୁତ ଦୁଃଖ ଲାଗଲା କି ଇନର କିଛି ନେତା ମାନେ ସେମାନେ ଇନର ମା ମାଉସୀ ମାନକେ ମନା କଲେ କି ଇନକେ ନେଇଯିବ ବୋଲି। ସେହି ମାନକେ କହିଦେବାର୍ ଲାଗି ଚାହୁଁଛେ, ସେହି ସାଧାରଣ ଜନତାଙ୍କେ ଫରକ ଦେଖାବାର୍ ଲାଗି ମୁଇଁ ଚାହୁଁଛେ, ସେହି ନେତା ଆପଣକେ କାଣା ଶିକ୍ଷା ଦେବା ଆପଣଙ୍କୁ କାଣା ସାହାଯ୍ୟ କରବା, ଯେନ୍ଟା କି ମୋର୍ ସମିୟା ଫାଉଣ୍ଡେସନ ଆପଣମାନକେ ସାହାଯ୍ୟ କରବା, ଶିକ୍ଷା ଦେବା। ଗୁଟେ ନେତା କେତେବେଲେ ଆପଣଙ୍କର ନିକେ ଆସବା? ଯେତେବେଲେ ତାର ମତଲବ ଥିବା, ଭୋଟ ଆସବା, ଗାଁକେ ଆସବା, ମଦ ମାଂସ ପାଞ୍ଚ ଦେବା, ଆଉ ଅଧିକାଟା କାଣା ଦେବା? କିନ୍ତୁ ଗୋଟେ ଫାଉଣ୍ଡେସନ ଆପଣଙ୍କର ସୁଖେ ଦୁଃଖେ ସବୁବେଲେ ଠିଆ ଉଠବା। ଆପଣଙ୍କର ସାଙ୍ଗେ କିଛି ଅନ୍ୟାୟ ହଉଛେ, ଅତ୍ୟାଚାର ହଉଛେ, ସେଥିର୍ ଲାଗି ସମସ୍ତେ ମିଶିକରି ଆବାଜ ଉଠେଇ ପାରବେ। ହେଲେ ବହୁତ ଦୁଃଖର କଥା ରହୁଛେ, ଇନ କିଛି ନେତା ସେଇ ଫାଉଣ୍ଡେସନ କେ ଜଏନ୍ କରବାର ଲାଗି ମନା କରୁଛନ୍। ତ ଆପଣମାନଙ୍କୁ ଏତ୍କି ଗୁହାରି କର୍ମି, ଯେନ ବି ସାଧାରଣ ଜନତା ଦେଖୁଛନ୍, ଶୁଣୁଛନ୍, ସେହି ମାନେ କେନ୍ସି ବି ପଲିଟିକାଲ ପାର୍ଟି ସାଙ୍ଗେ ମିଶୁନ୍, କିଛି କାହାର କହିବାର ନାଇଁନ, କିନ୍ତୁ ଯେତେବେଲେ ଅସୁବିଧା ହଉଛେ ସେତେବେଲେ ସମସ୍ତେ ଏକ ହଉନ୍। ଇଟା ହଉଛେ ବାର୍ତ୍ତା ମୋର୍ ସମିୟା ଫାଉଣ୍ଡେସନର। ମୋର୍ ସମିୟା ଫାଉଣ୍ଡେସନ ଏନ୍ତା ଗୋଟେ ଫାଉଣ୍ଡେସନ ହେ ନା ଯେନ ଜାତି ଦେଖାଯାଏସି, ଧର୍ମ ଦେଖାଯାଏସି, ଇନ ଦେଖାଯାଏସି ମଣିଷ ପଣିଆ। ଆମେ କେନ୍ସି ଜାତି ଧର୍ମ ହେବାର ନୁ ଗୋଟେ ଆମେ ପହଲା ଭଲ ମନୁଷ ହେବାର କଥା। କେନ୍ସି ଜାତିକେ ଆମେ ଘୃଣା ନି କରବାର କଥା, ଧର୍ମକେ ଘୃଣା ନି କରବାର କଥା, କିନ୍ତୁ ମନୁଷ୍ୟର ଯେନ୍ କୁକର୍ମ ରହିଥିସି ସେହି କୁକର୍ମକେ ଆମକେ ସୁଧରାବାର କଥା। ଇ ଯେନ୍ ଭାଇଚାରାର କଥା ଉଠୁଛେ, ସେଇ ନେତା ମାନେ ଦେବେ ଭାଲି ଭାଇଚାରାର କଥା, ନିଜର ସ୍ୱାର୍ଥରେ ଏଇ ଜାଗାରେ ବଲି ପକେଇ ଦଉଛନ୍ ସମସ୍ତଙ୍କୁ। ତ ଆପଣ ମାନେ ଯେତ୍କି ବି ଶୁଣୁଛନ୍, ମା, ମାଉସୀ, ଆଜ୍ଞା, ଗୁରୁଜନ ସମସ୍ତେ ଟିକେ ସଚେତନ ହଉନ୍। ଇ ଫାଉଣ୍ଡେସନଟା ମୋର୍ ପରିବାର ଉନ୍ନତି କରବାର ଲାଗି ନି କରାହେଇ, ଇ ଫାଉଣ୍ଡେସନଟା କରାଯାଇଛେ ସାଧାରଣ ଜନତା, ଗରିବ ଦୁଃଖୀ ନିରୀହ ଲୋକ ଯେନ୍ ନିର୍ଯାତିତ ହଉଛନ୍, ଯେନ୍ ଦୁର୍ନୀତିର ଶିକାର ହଉଛନ୍, ସେନୁ କେନ୍ତା କରି ବର୍ତ୍ତି ପାରବେ। ଇନ ଗାଁ ଗାଁରେ ଶିକ୍ଷାର ବ୍ୟବସ୍ଥା କେନ୍ତା ହିସାବରେ ରହିଛେ, ଗାଁ ଗାଁରେ ମଦ ପହଞ୍ଚି ଯାଉଛେ କିନ୍ତୁ ଶିକ୍ଷା ପହଞ୍ଚି ନି ପାରୁଛେ। ନେତାକର ଘରକେ କମିଶନ ପହଞ୍ଚି ଯାଉଛେ କିନ୍ତୁ ଜଣେ ଗରିବ ଦୁଃଖୀ ନିରୀହ ଲୋକଙ୍କର ଘରଟେ ବନେଇ ନି ପାରୁଛେ। ନେତାଗିରି ନେତାର ବାଟେ କରବେ ସେମାନେ, ଯେତେବେଲେ ଗରିବ ଦୁଃଖୀ ନିରୀହ ଲୋକଙ୍କର ହକର କଥା ଆସବା, ସେହି ମାନେ କର୍ମା କର୍ମା ବୋଲିକିରି ଏଡ଼େଇ ଦେଇଯିବେ। ତ ସେଥିର୍ ଲାଗି ମା ମାଉସୀ ସମସ୍ତଙ୍କୁ ଆଜ୍ଞା ମାନକେ ଏତ୍କି ଗୁହାରି କର୍ମି, ଆମର ଯେନ୍ ଚେଷ୍ଟା ରହିଛେ ସେହି ଚେଷ୍ଟାରେ ଆପଣମାନେ ବି ଚେଷ୍ଟା କରୁନ୍ କେନ୍ତା କରି ଆମର ଇ ଅଞ୍ଚଳ ଉନ୍ନତି ହେବା। ଇନ ରୋଡ ରାସ୍ତା ଆଜ୍ଞା କହୁଥିଲି ଇହାଦେ ଡ୍ରେନ୍ ସମସ୍ୟା ଅଛି। ଡ୍ରେନ୍ ସମସ୍ୟା ଲାଗି କିଏ ବାହାରବା? ଇନ କିଏ ବାହାରବା? ଆମେ ସମସ୍ତେ ବାହାରମା। ଗାଁର ସମସ୍ୟା ଯଦି ହଉଛେ ତାହେଲେ ଜଣେ ବ୍ୟକ୍ତି କିଏ ନି ବାହାରେ, ସମସ୍ତେ ଏକା ସାଙ୍ଗେ ବାହାରିମା, ସେତେବେଲେ ଯାଇକି ସେଇ ଅସୁବିଧାକେ ଆମେ ସୁବିଧା କରିଦେଇ ପାରମା। ବାହାରିମା,
ବାହାରିବେ ତମେ
ସମସ୍ତେ ବାହାରିମା।
ସରକାରୀର ତାମାନେ।
ଦେଖୁନ୍, ଇନ ଆସିକିରି ମୁଇଁ ଦେଖୁଛେ ଯେନ୍ଟା କି ସବୁ ଜାଗାରେ ଦେଖବାର୍ କେ ମିଲସି, ଆଜ୍ଞା ମାନଙ୍କର ଏନ୍ତା ସଂଗଠନ ଉପରେ କି ଆଉ କିଛି ଉପରେ ଏତେ ଏକ୍ସପିରିଏନ୍ସ ନେଇନ, ଯେନ୍ଟା କି ବହୁତ ଲୋକ ଦବି ଯାଇଥିସନ୍, ସମସ୍ତଙ୍କର ଭିତରେ ଗୋଟେ ଗୋଟେ ସମାଜସେବୀ ଲୁକି ରହିଥିସନ୍, ସେଇମାନେ ସେବା କରବାର୍ ଲାଗି ଚେଷ୍ଟା କରୁଥିସନ୍, ହେଲେ ସେବା କରି ନି ପାରୁଥନ୍। ଯେନ୍ଥିରେ ଆପଣମାନକେ ଗୋଟେ ମୌକା, ଗୋଟେ ଅପରଚ୍ୟୁନିଟି ରହିଛେ ମୋର୍ ସମିୟା ଫାଉଣ୍ଡେସନ ମାଧ୍ୟମରେ କି ଧରି ନଉନ୍ କାହାକେ ଗୋଟେ ବ୍ଲଡଟେ ଦରକାର ହେଲା, ଆପଣମାନଙ୍କର ପାଖେ ଯଦି ବହୁତ ଲୋକ ଥିବେ, ଆପଣ ଚିନ୍ତା କରବେ।
ସେ ଆଜ୍ଞା ଦୁସରା ପଞ୍ଚାୟତରେ ମାସକେ ମାସ ଦଉଛନ୍।
ଦେଖୁନ୍, ଲୋକ ଏନ୍ତା ଭାବରେ ସଚେତନ ହେଇକିରି ଅଛନ୍।
ଆମର ପଞ୍ଚାୟତରେ କାଁ ହେଲା 3 ମାସ 2 ମାସ ଦଉଛନ୍, ଏଇଟା ମତେ କୁହନ୍ତୁ।
ସେ ଆଜ୍ଞା ବୋଧେ ମତେ ଭାବି ଦଉଥିବେ ମୁଇଁ କେନ୍ସି ନେତାଟେ ବୋଲିକିରି,
ନାଇଁ, ନେତା ନାଇଁ ବଲବାର ଆଜ୍ଞା, ତମକେ ମୁଇଁ ଦେଖିଛେଁ।
ଭୋଟ କାହାକେ ଦଉଛ କହୁଛନ୍ କାହିଁକି?
ହେ ତମକେ କିଛି ନି କହବା, ବାକି ଏ ଅଫିସର ମାନେ କେନ୍ତା
ଭୋଟ କାହାକେ?
ହଁ, କି କେନ୍ସି ସରପଞ୍ଚ ବୋଲି ଭାବୁଥିବେ, ହେଥିର୍ଲାଗି ଏତେ ମାନେ କଥା କହୁଛ ନାଇଁ।
ଆଜ୍ଞା, ଜୁହାର ଆଜ୍ଞା, ହେନ୍ତା
ବୁଝିଲି,
ନି କହବା।
ମୁଇଁ କେନ୍ସି ନେତା ନୁହେଁ ସେ ଆଜ୍ଞା, ମୁଇଁ ଆପଣ ମାନକେ ଗୁଟେ ଜାଗାରେ ଗଦା କରିକିରି କେନ୍ତା କରି ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ହେବା, କେନ୍ତା କରି ଆପଣ ଯଦି ଘର ନି ପାଇବେ ସେ ଘର କେନ୍ତା କରି ପାଇପାରବେ, ଜାତି ଧର୍ମ ବର୍ଣ୍ଣ ସବୁକେ କେନ୍ତା କରି ଏକ କରିକିରି ଭାଇଚାରା କେନ୍ତା କରି ସୃଷ୍ଟି କରି ହେବା, କେନ୍ତା କରି ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରି ହେବା, ସେଥିର୍ ଲାଗି ମୋର ଗୋଟେ ଚେଷ୍ଟା ରହିଛି।
ତମେ ଆମର
ଆପଣମାନଙ୍କର ପାଖକେ ଆସିଛେଁ, ଆପଣମାନଙ୍କର ସାହାଯ୍ୟ ସହଯୋଗ ଆଶୀର୍ବାଦ କାମନା କରୁଛେଁ।
ତମକେ ଧନ୍ୟବାଦ। ଆଜ୍ଞା।
ଆପଣମାନେ ଜାଣିଛନ୍, ଯାହା ଆମେ ଚେଷ୍ଟା କର୍ମା ତାହା ଏକଦିନ ହେବା ହିଁ ହେବା। ଏ କଥା ମୁଇଁ କାଁ ହେଲା କହୁଛେଁ, ଆପଣମାନେ ଦେଖୁନ୍, ମୋର୍ ସମିୟା ମୁଇଁ ଏକଲା ଆରମ୍ଭ କରିଥିଲି, ଆଜି ଦିନରେ କେତେ ସାରା ମୋର୍ ସମିୟା ସାଙ୍ଗେ ଯୋଡ଼ି ହେଇଛନ୍।
ମୋର୍ ସାଙ୍ଗେ ବି ଆପଣ ଦେଖିପାରୁଥିବେ, ଇଏ ହଉଛନ୍ ମୋର୍ ସମିୟା ଫାଉଣ୍ଡେସନର ଆମର ବଡ଼ ଦାଦା ଅଶୋକ ମୁନି ଦାଦା, ଯିଏକି ସବୁବେଲେ ଆମକେ ଉତ୍ସାହିତ କରି ଆସିଛନ୍ କି କେନ୍ସି ଜିନିଷଟେ ବି ଯଦି ଦବି ଯାଉଥିବା କି କାଣା ଗୋଟେ ଅସୁବିଧା ହଉଥିବା, ସବୁବେଲେ ଉତ୍ସାହିତ କରି ଆସିଛନ୍, ନାଇଁ ଏଇଟା ହେବା ଦରକାର, ଏଇଟା କର, ସବୁବେଲେ ଉତ୍ସାହିତ କରି ଆସିଛନ୍। ଆଉ ମୋର୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଇଏ ଜଣେ ବି ୟୁଥ୍, ଆଉ ସେ ବି ମୋର୍ ସମିୟା ସାଙ୍ଗେ ଯୋଡ଼ି ହେଇଛନ୍। ଇ ଏରିଆର ଯେନ୍ ଅସୁବିଧା ସୁବିଧା ଯାହା ଦେଖିଛନ୍, ସନ୍ଦେଶ ଖମାରୀ ଭାଇ, ସେ ଏବେ ନୂଆ ନୂଆ ରିପୋର୍ଟିଂ ବି ଆରମ୍ଭ କରିଛନ୍। ତ ଇହାଦେ ଯେନ୍ ଜଣେ ଜଣେ ଯୁଡ଼ି ହଉଛନ୍, ସେହି ଯୁଡ଼ି ହେବାଟା ଗୋଟେ ପରିବର୍ତ୍ତନ ଆଏ କି ନାଇଁ? ସେ ଆମର୍ ଲାଗି ଗୋଟେ ବହୁତ ବଡ଼ ସଫଳତା। କାଣା ଜାନିଛନ୍? ଗ୍ରାଉଣ୍ଡ ଜିରୋ ଯେନ୍ ଦିନୁ ମୋର୍ ସମିୟା ଆସିଛେ, ସେଇ ଦିନରୁ ରିପୋର୍ଟିଂ ଆପଣମାନେ ଦେଖିବେ, କେନ୍ସି ବି ଚ୍ୟାନେଲର ହଉ, ଗ୍ରାଉଣ୍ଡ ଜିରୋରେ କେତେ ରିପୋର୍ଟିଂ ହଉଥିଲା, ଆଉ ମୋର୍ ସମିୟା ଯେନ୍ ଦିନୁ ଆସିଛେ ସେହି ଦିନରୁ ଗ୍ରାଉଣ୍ଡ ଜିରୋ କେ ଲୋକ କେତେ ମାତ୍ରାରେ ଯାଉଛନ୍ ଆଉ ରିପୋର୍ଟିଂର ଦିଶା ବଦଲିଛେ କି ନିଜେ ଆପଣ ଟିକେ ଦେଖିବେ। ଇନ ଚେଷ୍ଟା କରବାର ଲୋକ ଦରକାର, ତ୍ୟାଗ ଦେବାର ଲୋକ ଦରକାର, ସଂଘର୍ଷ କରବାର ଲୋକ ଦରକାର। କେନ୍ସି ଜିନିଷ ନି ହୁଏ ବୋଲିକିରି ମାନେ ନି, ସେ ସବୁ ଜିନିଷ ହେଇପାରବା, କିନ୍ତୁ ଆମର ମନୋବଳ ରହିବା ଦରକାର। ଆଜିର ୟୁଥ୍ ଆପଣମାନେ ସମସ୍ତେ ଦେଖୁଛନ୍, ସେମାନେ ଚାରି କାନ୍ଥ ଭିତରେ ସୀମିତ ହେଇକି ରହିଛନ୍। ଯେନ୍ ଯୁବପିଢ଼ି ଚାହିଁଲେ ବହୁତ କିଛି ପରିବର୍ତ୍ତନ କରିଦେଇ ପାରବେ। ତ ସେଇମାନଙ୍କର ବିଷୟରେ ମୁଇଁ ଅଧିକା ନି କହେ, ଆପଣମାନେ ବହୁତ ଭଲସେ ଜାନିଛନ୍। ଖାଲି ସେଇମାନକେ ତ ମୁଇଁ ଉତ୍ସାହିତ କର୍ମି ଆଉ ଆହ୍ୱାନ କର୍ମି, ଇ ଯେନ୍ ସଂଘର୍ଷର ଯାତ୍ରା ରହିଛେ, ପରିବର୍ତ୍ତନର ଯାତ୍ରା ରହିଛେ, ସେହି ଯାତ୍ରାରେ ସାମିଲ ହେଇକରି କେନ୍ତା କରି ଆମର ଇ ଅଞ୍ଚଳ ଉନ୍ନତି ହେବା, କେନ୍ତା କରି ଆମର ଗାଁ ଭଲସେ ସୁନ୍ଦର ଦିଶବା, ସେଇ ସବୁ ଜିନିଷ ଉପରେ ଚେଷ୍ଟା କର୍ମା। ଆଉ ଅଧିକା କାଣା କହେମି ଆପଣମାନକେ, ଖାଲି ସେହି ପରିବର୍ତ୍ତନକେ ଆପଣ ଦେଖୁନ୍। ଯେନ୍ତା କି ନ ବାପା ମା ମାନେ ବସିଥିବେ କି ଆଉ ବି କେନ୍ସି ଜାଗାରେ ଶୁଣୁଥିବେ, ସମସ୍ତେ ଚାହୁଁଛନ୍ ପରିବର୍ତ୍ତନ, କିନ୍ତୁ ସେମାନେ କେବେ ନି ଚାହନ୍ କି ତାଙ୍କର ପିଲା ପରିବର୍ତ୍ତନ ଯାତ୍ରାରେ ସାମିଲ ହଉ। ସେମାନେ ଚାହିଁବେ କି ଆମର ହେ ଆଜ୍ଞା ଘରର ପିଲା ସାମିଲ ହଉ, ଆମର ହେ ସାଇଡ୍ ଘରର ପିଲା ସାମିଲ ହଉ, କିନ୍ତୁ ତାଙ୍କର ପିଲା ଚୌକି ଉପରେ ବସିକରି ଅଙ୍ଗୁର ଖାଉଥିବା। ଯଦି ସମସ୍ତେ ଏନ୍ତା ଭାବନା ରଖମା, ତାହେଲେ ପରିବର୍ତ୍ତନ କେବେ ହେବା? କିଏ କରବା ପରିବର୍ତ୍ତନ? ପରିବର୍ତ୍ତନ ଲାଗି ଆମକେ ବାହାରବାର ଅଛେ, ପରିବର୍ତ୍ତନ ଲାଗି ପହଲା ମତେ ବାହାରବାର ଅଛେ। ଯେତେ ଦିନ ତକ ଆମେ ଇ ବିଚାର ମନରେ ନି ଆନମା, ସେତେ ଦିନ ତକ ଆମର ଅଞ୍ଚଳଟା କେବେ ପରିବର୍ତ୍ତନ ନି ହୁଏ। ଏନ୍ତା ନିବେଶ ପାଣିଗ୍ରାହୀ ବହୁତ আসবে, ଏନ୍ତା ମୋର୍ ସମିୟା ଫାଉଣ୍ଡେସନ ବହୁତ ଆସବା, ଏନ୍ତା ଭାଇମାନେ ବହୁତ ଆସିବେ, କେବେ ପରିବର୍ତ୍ତନ ନି ହୁଏ। ପରିବର୍ତ୍ତନ ହେବା ତ ଇହାଦେ ଠାନୁ ହେବା। ଆଉ ପରିବର୍ତ୍ତନ କର୍ମା କର୍ମା କହୁଥିମା, କେତେ ଦିନ ତକ ପରିବର୍ତ୍ତନ କର୍ମା? ବହୁତ ସାରା ମହାନ ସ୍ୱାଧୀନତା ସଂଗ୍ରାମୀ ମାନେ ଆସିଛନ୍, ସେମାନେ ଶହୀଦ ହେଇଯାଇଛନ୍ ଆମର ମାନଙ୍କର ଲାଗି। ହେଲେ ସେହି ଶହୀଦ ବୀର ଯବାନ ମାନଙ୍କୁ ଆଜିର ଦିନରେ ଆମେ କେତେ ମନେ ରଖିପାରୁଛୁଁ? ସେମାନେ ଯେନ୍ ରାସ୍ତା ଦେଖେଇ ଯାଇଛନ୍ ଆମକେ, ସେହି ରାସ୍ତାରେ ଆମେ କେତେ ଚାଲୁଛୁଁ? ବହୁତଟେ ଲୋକ ଏଇ ଜାଗାରେ ମୌଜ ମଜଲିସ, ଦୋସ୍ତି ୟାରି, ପ୍ୟାର ମହବ୍ବତରେ ଆଜି ଯୁବପିଢ଼ି ମାନେ ସବୁ ଭାସୁଛନ୍। ଖାଲି କାଣା ଆମେ ହେଥିର୍ ଲାଗି ଜନ୍ମ ନେଇଛୁଁ? ଶହୀଦ ବୀର ଭଗତ ସିଂ ବହୁତ ସାରା ୟୁଥ୍ ମାନଙ୍କର ସେ ଇନ୍ସପାଇରେସନ ସାଜିଥିସନ୍। ସୁଖଦେବ, ରାଜଗୁରୁ, ଆପଣମାନେ ଜାନିଛନ୍? ଜାନିଛନ୍ ତାଙ୍କୁ? କାଁ ହେଲା ଜାନିଛନ୍? ତାଙ୍କର କାମ ଲାଗି। ସେ ଯେନ୍ ମହାନ କାମ କରି ଯାଇଛନ୍, ସେଥିର୍ ଲାଗି ତ ଆଜି ସେ ଅମର ହେଇଛନ୍। ଆମର କର୍ମ ହିଁ ଜଣେକେ ଆଗକେ ନେସି। ଇନ ବହୁତ ସାରା ଯୁବପିଢ଼ି ବସିଛନ୍, ସେମାନେ ବହୁତ ସାରା କେନ୍ସି କାମରେ ଲିପ୍ତ ଥିବେ, କାମ ତ କରୁଥିବେ ନା। ସେହି କାମରେ ଯଦି କିଛି ଫେଲ୍ ହେଇଯାଉଛନ୍, କେବେ ବି ହାର ନି ମାନବାର କଥା। କାଏଁ ଯେ କି ହାର ଗୁଟେ ଆମର ଲାଗି ଶିକ୍ଷା ହେ, ହାରଟା ହାର ନାଇଁ ସେ। ଆଉ ଆପଣଙ୍କର ସେହି ମେହନତ, ସେହି ଜୋଶ, ସେହି ଭଲ୍ ଦିଶା ଆପଣକେ ଏକ ଦିନ ସିଓର ସକ୍ସେସ୍ କରବା। ଆପଣମାନେ ଏକ ଦିନ ସିଓର ସକ୍ସେସ୍ ହେବେ, କିନ୍ତୁ ଭଲ୍ ବିଚାର ନେଇକରି ଚାଲବେ, ଭଲ୍ ଚିନ୍ତାଧାରା ନେଇକରି ଚାଲବେ। ତ କଥା କହୁଥିମା ବୋଲେ ଦିନ ସରିଯିବା, ରାତ ସରିଯିବା, କଥା ନି ସରେ। ଏଇଟା ତ ଆମର ପହଲା କାର୍ଯ୍ୟକ୍ରମ ହେ ଆପଣଙ୍କର ଖଲିପଦର୍ ଗାଁରେ। ଆଉ ଆଶା ରହୁଛେ ଏନ୍ତା ଭଲ୍ କାର୍ଯ୍ୟକ୍ରମ ମାନେ ଇନୁ ଆଗକେ ଆରମ୍ଭ କର୍ମା। ଆଜି ଇନର ଫାଉଣ୍ଡେସନ ଆମେ ଗଠନ କର୍ମା। ଆଉ କେନ୍ତା କରି ଇ ଅଞ୍ଚଳରେ ଇନ ରୋଡ ରାସ୍ତା ଦେଖୁନ୍, ଗାଁ ଅଞ୍ଚଳରେ ରହିଛେ, କେତେ ମଇଳା ରହୁଛେ ଗାଁ ମାନେ। ସେଇ ଗାଁକେ ସଫା ସୁତରା କରବାର ଦାୟିତ୍ୱ କାହାର?
ହେଇ ନେତାମାନେ ବି ତ ଇନ ଅଛନ୍, ଯେନ୍ ନେତାମାନେ ମୋର୍ ସମିୟା ଫାଉଣ୍ଡେସନରେ ଆସବାର୍ ଲାଗି ମନା କରୁଛନ୍। ସେଇ ନେତାମାନେ କେବେ ବିଚାର କରିଛନ୍ କି ଗାଁରେ ନାଲି ନର୍ଦ୍ଦମା କେତେ ଭରି ପଡ଼ି ରହିଛେ, ପାଏନ୍ଟା ରୋଡେ କେତେ ଚାଲୁଛେ? ସେମାନେ ବିଚାର କରୁଛନ୍ କେନ୍ତା କରି ସଫା ହେବା? କିଏ କରବା? ସେମାନେ ନି କରନ୍। କରବେ ତ ମୋର୍ ସମିୟା ଫାଉଣ୍ଡେସନରେ ଯୁଡ଼ି ହେଇଥିବାର ଯୁବପିଢ଼ି କରବେ। ସେଥିର୍ ଲାଗି ସେହି ନେତାର କାମ ନେତା କରବେ, ତାଙ୍କୁ ଆମେ ଶୁଭେଚ୍ଛା ବି ଦଉଛୁଁ। କିନ୍ତୁ ଆପଣମାନେ ଆପଣଙ୍କର ଅଞ୍ଚଳର ଉନ୍ନତି ଲାଗି ନିଜେ ଅଣ୍ଟା ଭିଡ଼ୁନ୍। ଏଟା ହିଁ ମୋର୍ ସମିୟା ଫାଉଣ୍ଡେସନ ଆପଣମାନକେ ଶିକ୍ଷା ଦଉଛେ, ଆହ୍ୱାନ କରୁଛେ, ଆପଣମାନେ ସାମିଲ ହଉନ୍ ବୋଲି। ବହୁତ ବହୁତ ଧନ୍ୟବାଦ ଆପଣମାନକେ କି ଆପଣମାନେ ଏତେ ମାତ୍ରାରେ ଯୁଡ଼ି ହଉଛନ୍ ଆଉ ଭଲ୍ କାମ ଲାଗି ବାହାରୁଛନ୍ ଆଉ ଅଞ୍ଚଳକେ କେନ୍ତାକରି ପରିବର୍ତ୍ତନ କରିହେବା ସେଥିର୍ ଦିଗେ ବି ଚେଷ୍ଟା କରୁଛନ୍। ବହୁତ ବହୁତ ଧନ୍ୟବାଦ ଆପଣମାନକେ।